ରାଜ ଘାଟ ଫଟୋ ଆସୋସିଏସନର ସଭାପତି। ପ୍ରତିବର୍ଷ ଭଳି ଶ୍ରୀକ୍ଷେତ୍ର ପୁରୀରେ ରାଜ ଘାଟ ଫଟୋ ଆସୋସିଏସନ୍ ତରଫରୁ ଏ ବର୍ଷ 24ତମ ଗଜଲକ୍ଷ୍ମୀ ପୂଜା ଆୟୋଜନ କରାଯାଉଛି। ପ୍ରତିବର୍ଷ ଭଳି ଏ ବର୍ଷ ବି ବହୁତ ଧୁମଧାମରେ ପାଳନ କରାଯାଉଛି ଏବଂ କିଛି ସାଂସ୍କୃତିକ କାର୍ଯ୍ୟକ୍ରମ ଆମର ରଖାଯାଇଛି। ଆମେ ଏଇ ସି ବିଚ୍ ପୁରୀ ଯେଉଁ ବାଲିରେ ଆମେ ଆୟୋଜନ କରୁଛୁ, ଆମର ଟୁରିଷ୍ଟମାନଙ୍କ ପ୍ରତି ତାଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ପ୍ରସାଦ ବଣ୍ଟନ, ପ୍ରସାଦ ଏ ସାଂସ୍କୃତିକ କାର୍ଯ୍ୟକ୍ରମ, ଡ୍ୟାନ୍ସ ପ୍ରୋଗ୍ରାମ ଆଉ ସବୁର ଆୟୋଜନ କରାଯାଇଛି। ଜୟ ଜଗନ୍ନାଥ। ଆମର ଆଗାମୀ 8 ତାରିଖ ଦିନ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି, ମହାପ୍ରସାଦ ସେବନ ରହିଛି ଏବଂ ଆମର ଏଠି ଯେଉଁ 10 ଗୋଟି ସଂଘ ଅଛି, ଆମର 9 ଗୋଟି ସଂଘ, 9 ଗୋଟି ସଂଘର ସମସ୍ତ ପରିଚାଳନା କମିଟି ଆମର ସଂଘର ନିମନ୍ତ୍ରଣ, ସାଦର ନିମନ୍ତ୍ରଣ ତାଙ୍କୁ ରହିଛି, ସେ ଆସିବେ ଏବଂ କିଛି ଟୁରିଷ୍ଟ ଲୋକ ଏବଂ ସ୍ଥାନୀୟ ବାସିନ୍ଦା ଲୋକ ଯିଏ ବି ଆସିବେ, ସ୍ୱ ଇଚ୍ଛାରେ ପ୍ରସାଦ ସେବନ କରି ଯାଇପାରିବେ। ଆମର ସାଜସଜ୍ଜାରେ ଆମର ପୁରୀର ସବୁ ସାଜସଜ୍ଜା, ଆମର ପେଣ୍ଠଗଡ଼ାରୁ ଆସିଛନ୍ତି, ସାଜ ଆସିଛି ଏବଂ ଆମର ଏଇ ତୋରଣଟା ଏ ବର୍ଷ, ତୋରଣଟା ଆମର ଏ ବର୍ଷ ଟିକେ ବାହାରୁ ଆମେ ଟିକେ ମଗେଇଛୁ। ଆଉ ଏମିତି ସବୁ ଆୟୋଜନ କରିକିରି ଆମର ଫଟୋ ସବୁ ଆୟୋଜନ କରାଯାଇଛି। ଆଉ ସମାଜ ମାଆଙ୍କର ଗଜଲକ୍ଷ୍ମୀ ପୂଜାରେ ମାଆଙ୍କୁ ଆମେ ପ୍ରାର୍ଥନା କରୁଛୁ, ସଂସାରର ମଙ୍ଗଳ କରନ୍ତୁ ଏବଂ ସମସ୍ତିଙ୍କର ବ୍ୟବସାୟୀ ଭାଇମାନେ ଯେତିକି ଆମ ପୁରୀ ସି ବିଚ୍ ଫଟୋଗ୍ରାଫର ମା ସବୁ ଭାଇମାନେ ଅଛନ୍ତି, ସେମାନେ ମଙ୍ଗଳ କାମନା କରନ୍ତୁ।
ପ୍ରଫୁଲ୍ଲ କୁମାର ରଥ, ରାଜ ଘାଟ ଫଟୋଗ୍ରାଫର ସଂଘର ଉପସଭାପତି ଅଛି। ଆମେ ଏଇ ଗଜଲକ୍ଷ୍ମୀ ପୂଜା ଦୀର୍ଘ 24 ବର୍ଷ ଧରି ପାଳନ କରି ଆସୁଛୁ। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଏଇ ଗଜଲକ୍ଷ୍ମୀ ପୂଜା କରିବାର ସଂସାରର ମଙ୍ଗଳ ହେଉ, ସମସ୍ତଙ୍କର ମଙ୍ଗଳ ହେଉ ଏବଂ ଆମର ଏଥିରେ ଟୁରିଷ୍ଟମାନଙ୍କ ସହିତ ଭାଇଚାରା ରହୁଛି। ସମସ୍ତେ ଏଠି ଯୋଗଦାନ କରୁଛନ୍ତି। ଟୁରିଷ୍ଟମାନେ ମଧ୍ୟ, ଆମର ସମସ୍ତ ବ୍ୟବସାୟୀମାନେ ମଧ୍ୟ, ସମୁଦ୍ର କୂଳରେ ଯେଉଁମାନେ ରହିଛନ୍ତି ସେମାନେ ସମସ୍ତେ ଏକାଠି ହେଇ ଏଇ ପୂଜା ଆମେ ପାଳନ କରୁଛୁ। ଏଇ ପୂଜା ଦୀର୍ଘ 5 ଦିନ ଧରି ଆମର ଆୟୋଜନ କରାଯିବ। ପଞ୍ଚମ ଦିନ ଆମର ସକାଳେ ବିସର୍ଜନ ପର୍ବ ରହିଛି, ସେଇଦିନ ଆମେ ବିସର୍ଜନ କରିବୁ ଏବଂ ଆମର 8 ତାରିଖ ଦିନ ପ୍ରସାଦ ସେବନର ମଧ୍ୟ ବ୍ୟବସ୍ଥା କରାଯାଇଛି। ଏଥିରେ ସମସ୍ତ ମାନେ ଟୁରିଷ୍ଟ ଏବଂ ଆମର ବ୍ୟବସାୟୀ ଭାଇମାନେ ଏଥିରେ ଯୋଗଦାନ କରିବେ। ଆମେ ପ୍ରତିବର୍ଷ କିଛି କିଛି ନୂଆ କରିବାକୁ ଚାହୁଁଛୁ। ଚଳିତ ବର୍ଷ ମଧ୍ୟ ଗୋଟେ ନୂଆ ଢଙ୍ଗରେ ଆମର ଡେକୋରେସନ୍ କରାଯାଇଛି ଏବଂ କିଛି କିଛି ନୂଆ କରିବାକୁ ଆମେ ଚେଷ୍ଟା କରୁଛୁ, ସମସ୍ତଙ୍କ ମନରେ ଆନନ୍ଦ ଉଲ୍ଲାସ ଭରିଦେବ ବୋଲି।
ସମ୍ପାଦକ ଧନଞ୍ଜୟ ସାହୁ। ଏ ବର୍ଷ ଆମର ମାଆଙ୍କର ଗଜଲକ୍ଷ୍ମୀ ପୂଜା ଆଜି 24ତମ ପାଳନ କରାହେଉଛି। ସବୁ ବର୍ଷ ପରି ଏଇ ବର୍ଷ ବି ନିଆରା ଢଙ୍ଗରେ ପରମ୍ପରାରେ ନୀତିଗତିରେ କିନି ମାଆଙ୍କର ଲକ୍ଷ୍ମୀ ପୂଜା ଆରମ୍ଭ ହୋଇଛି। ଏହି ପୂଜା ଆମର 5 ଦିନ ପର୍ଯ୍ୟନ୍ତ ଚାଲିବ ଏବଂ ଆମର ସଂଘର ପରିଚାଳନା କମିଟି ଏବଂ ସମସ୍ତ ପଦାଧିକାରୀ ଏବଂ ସମସ୍ତ ସଭ୍ୟମାନଙ୍କୁ ଧନ୍ୟବାଦ ଦେଉଛି। ଜଗନ୍ନାଥଙ୍କ ଆଶୀର୍ବାଦରୁ, ମାଆଙ୍କ ଆଶୀର୍ବାଦରୁ କେମିତି ଆମେ ଆଗକୁ ବଢ଼ିବୁ। ଆଉ ଆଜିର ଏଇ ସମାଗମରେ ବହୁତ ଟୁରିଷ୍ଟ ବି ଆଗମନ କରିଛନ୍ତି, ଏଥିସହିତ ଆମକୁ ବି ଖୁସି ଲାଗୁଛି। ଆଉ ଏଇ ପରମ୍ପରା ଆଗକୁ ବି ବଜାୟ ରଖିବୁ।